ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜିକେ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମରେ ଆପଣଙ୍କର ଯେଉଁ କୋର୍ ୱାନ୍ ବିଷୟର ୟୁନିଟ୍ 3 ହରପ୍ପା ସଭ୍ୟତା ବିଷୟରେ ଆମେ 35ଟି 1 ମାର୍କ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଆମେ କୋର୍ ୱାନ୍ ପେପରର ଦୁଇଟି ୟୁନିଟ୍ ସାରିସାରିଛେ, ୟୁନିଟ୍ 1 ଏବଂ ୟୁନିଟ୍ 2। ଏଇଟା ଆମର ହେଉଛି ୟୁନିଟ୍ 3 ହରପ୍ପା ସଭ୍ୟତା। ଆପଣମାନେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, +3 ଫାର୍ଷ୍ଟ ଇୟର୍ ହିଷ୍ଟ୍ରି ଅନର୍ସ କ୍ଲାସ୍କୁ ଯାଇକି, ପ୍ଲେଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିନିଅନ୍ତୁ, ଯେଉଁଗୁଡ଼ା ସବୁ କ୍ଲାସ୍ ହେଇଛି, ଏବଂ ସେଥିରେ ମଧ୍ୟ ସିଲାବସ୍ ରହିଛି ଉଭୟ ଇଂରାଜୀ ଓ ଓଡ଼ିଆରେ। ଆପଣ ଯାଇକି ଦେଖିଲେ ଭଲସେ ବୁଝିପାରିବେ କ'ଣ ପଢ଼ା ହେଉଛି। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର ଗୋଟେ ନୂଆ ଭ୍ଲଗ୍ସ ଚ୍ୟାନେଲ୍ ଖୋଲା ହେଇଛି, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣମାନେ ଯାଇକି ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର ଆମର 1 ରହିଛି, ହରପ୍ପା ସଭ୍ୟତା ଡ୍ୟାସ୍ ମସିହାରେ ଆବିଷ୍କୃତ ହୋଇଥିଲା। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ 1922। ନେକ୍ସଟ କୋଶ୍ଚିନ୍ ଦେଖିବା, ବୃହତ୍ ଶସ୍ୟାଗାର ଡ୍ୟାସ୍ ଠାରେ ଅବସ୍ଥିତ। ଏହାର ଆନ୍ସର ହେଇଯିବ ହରପ୍ପା। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ହରପ୍ପା ସଂସ୍କୃତି ଭାରତର ଡ୍ୟାସ୍ ପାର୍ଶ୍ୱରେ ଅବସ୍ଥିତ। ଏହାର ଆନ୍ସର ହେଇଯିବ ଉତ୍ତର ପଶ୍ଚିମ। ନେକ୍ସଟ କୋଶ୍ଚିନ୍, ହରପ୍ପା ପାକିସ୍ତାନ ଅନ୍ତର୍ଗତ ଡ୍ୟାସ୍ ଜିଲ୍ଲାରେ ଅବସ୍ଥିତ। ଏହାର ଆନ୍ସର ହେଇଯିବ ପଶ୍ଚିମ ପଞ୍ଜାବର ମଣ୍ଟଗୋମରି। ନେକ୍ସଟ କୋଶ୍ଚିନ୍ ଦେଖିବା, ଡ୍ୟାସ୍ ଓ ଡ୍ୟାସ୍ ସ୍ଥାନରେ ହରପ୍ପା ସଂସ୍କୃତି ପ୍ରଥମେ ଆବିଷ୍କୃତ ହୋଇଥିଲା। ଏହାର ଆନ୍ସର ହେଇଯିବ ହରପ୍ପା ଓ ମହେଞ୍ଜୋଦାରୋ। ନେକ୍ସଟ କୋଶ୍ଚିନ୍ ଆମର କୋଶ୍ଚିନ୍ ନମ୍ବର 6 ରହିଛି, ହରପ୍ପା ଅଧିବାସୀମାନେ ଡ୍ୟାସ୍ର ବ୍ୟବହାର ଜାଣିନଥିଲେ। ଏହାର ଆନ୍ସର ହେଇଯିବ ଲୁହା। ନେକ୍ସଟ କୋଶ୍ଚିନ୍ ଆସୁଛି, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଡ୍ୟାସ୍ ଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ ମୃତ୍ପାତ୍ର। ତାପରେ ସେସବୁ ଆପଣଙ୍କର +2ରେ ସବୁ କୋଶ୍ଚିନ୍ ଗୁଡ଼ା ଡିଟୋ ଥିଲା। ଆପଣ ଯଦି +2ରେ ଥିଲେ ଆପଣଙ୍କୁ ସହଜ ହେବ, ଯଦି ଫାର୍ଷ୍ଟ ଟାଇମ୍ ପଢ଼ୁଛନ୍ତି ଟିକେ କଷ୍ଟ ଲାଗିବ, ଏବଂ ଆପଣ ନୋଟ୍ କରିକି ପଢ଼ନ୍ତୁ ବାରମ୍ବାର, ଯାହାଦ୍ୱାରା ଆପଣଙ୍କୁ ମଧ୍ୟ ପଢ଼ିବାକୁ ସହଜ ଲାଗିବ। କୋଶ୍ଚିନ୍ ନମ୍ବର 8 ରହିଛି, ହରପ୍ପା ଅଧିବାସୀମାନେ ଡ୍ୟାସ୍ ପଶୁର ବ୍ୟବହାର ଜାଣିନଥିଲେ। ଏହାର ଆନ୍ସର ହେଇଯିବ ଘୋଡ଼ା। ନେକ୍ସଟ କୋଶ୍ଚିନ୍ ଦେଖିବା, ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡ୍ୟାସ୍ ସଭ୍ୟତା ଠାରୁ ଆରମ୍ଭ ହୋଇଥିଲା। ଏହାର ଆନ୍ସର ହେଇଯିବ ହରପ୍ପା। ନେକ୍ସଟ କୋଶ୍ଚିନ୍ ଦେଖିବା, ଜାମ୍ମୁର ଡ୍ୟାସ୍ ଠାରେ ହରପ୍ପା ସଭ୍ୟତାର ନିଦର୍ଶନ ଦେଖିବାକୁ ମିଳେ। ଏହାର ଆନ୍ସର ହେଇଯିବ ମଣ୍ଡା। ନେକ୍ସଟ କୋଶ୍ଚିନ୍ ଦେଖିବା। ତାପରେ ସେ କୋଶ୍ଚିନ୍ ଗୁଡ଼ିକ ଆପଣ ସବୁ ନୋଟ୍ କରି ଲେଖନ୍ତୁ, ଯାହାଦ୍ୱାରା ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ହିଷ୍ଟ୍ରି ଅନର୍ସ ହିଷ୍ଟ୍ରି ନେଇଛନ୍ତି, ତେବେ ଆପଣଙ୍କୁ ବାରମ୍ବାର ପଢ଼ିଲେ ଆପଣଙ୍କୁ ସହଜ ଲାଗିବ ହିଷ୍ଟ୍ରି। ଯେଉଁମାନଙ୍କର +2 ଥିଲା ତ ସେମାନଙ୍କୁ ସହଜ ଲାଗୁଥିବ। ନେକ୍ସଟ କୋଶ୍ଚିନ୍ ଦେଖିବା, ବୃହତ୍ ସ୍ନାନାଗାର ଡ୍ୟାସ୍ ଠାରେ ଅବସ୍ଥିତ। ଏହାର ଆନ୍ସର ହେଇଯିବ ମହେଞ୍ଜୋଦାରୋ। ନେକ୍ସଟ କୋଶ୍ଚିନ୍ ଦେଖିବା, ଲୋଥାଲ ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ଏହାର ଆନ୍ସର ହେଇଯିବ ଗୁଜୁରାଟ। ନେକ୍ସଟ କୋଶ୍ଚିନ୍ ଦେଖିବା, ରାଖୀଗଡ଼ ଡ୍ୟାସ୍ ଠାରେ ଅବସ୍ଥିତ। ଏହାର ଆନ୍ସର ହେଇଯିବ ଭଗବାନପୁର। ନେକ୍ସଟ କୋଶ୍ଚିନ୍, ରୂପାର ଡ୍ୟାସ୍ ଠାରେ ଅବସ୍ଥିତ। ଏହାର ଆନ୍ସର ହେଇଯିବ ସିମଲା। ନେକ୍ସଟ କୋଶ୍ଚିନ୍ ଦେଖିବା, ମେସୋପଟାମିଆର ଡ୍ୟାସ୍ ଅଞ୍ଚଳରୁ ହରପ୍ପାର ପାଞ୍ଚଟି ମୋହର ମିଳିଛି। ଏହାର ଆନ୍ସର ହେଇଯିବ ଇରାନ। ନେକ୍ସଟ କୋଶ୍ଚିନ୍ ଦେଖିବା, ହରପ୍ପା ଅଧିବାସୀମାନଙ୍କର ପ୍ରଧାନ ଦେବୀ ଡ୍ୟାସ୍ ଥିଲେ। ଏହାର ଆନ୍ସର ହେଇଯିବ ଦେବୀ ମାତୃକା। ନେକ୍ସଟ କୋଶ୍ଚିନ୍ ଦେଖିବା, ହରପ୍ପାର କେତୋଟି ମୋହର ଉପରେ ଡ୍ୟାସ୍ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ପୂଜା କରୁଥିଲେ। ଏହାର ଆନ୍ସର ହେଇଯିବ ସ୍ୱସ୍ତିକ ଚକ୍ର। ନେକ୍ସଟ କୋଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ ଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ କୃଷି। ନେକ୍ସଟ କୋଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ପ୍ରଧାନ ବୈଶିଷ୍ଟ୍ୟ ଥିଲା ଡ୍ୟାସ୍। ଏହାର ଆନ୍ସର ହେଇଯିବ ନଗର ନିର୍ମାଣ। ନେକ୍ସଟ କୋଶ୍ଚିନ୍, ବୃହତ୍ ସ୍ନାନାଗାରର ଦୈର୍ଘ୍ୟ ଡ୍ୟାସ୍ ମିଟର ଓ ପ୍ରସ୍ଥ ଡ୍ୟାସ୍ ମିଟର ଥିଲା। ଏହାର ଆନ୍ସର ହେଇଯିବ 55 ଓ 33। ଏଇଟା ଆପଣଙ୍କର ରହିଛି ମହେଞ୍ଜୋଦାରୋ ଠାରେ ବୃହତ୍ ସ୍ନାନାଗାର। ନେକ୍ସଟ କୋଶ୍ଚିନ୍ ଆମର ରହିଛି, ମହେଞ୍ଜୋଦାରୋ ଶବ୍ଦର ଅର୍ଥ ଡ୍ୟାସ୍। ଏହାର ଆନ୍ସର ହେଇଯିବ ମୃତ ନଗରୀ। ନେକ୍ସଟ କୋଶ୍ଚିନ୍ ଦେଖିବା, 1947 ମସିହାରେ ଭାରତ ବିଭାଜିତ ହେବା ପରଠାରୁ ମହେଞ୍ଜୋଦାରୋ ଏବଂ ହରପ୍ପା ଡ୍ୟାସ୍ ଠାରେ ଅନ୍ତର୍ଭୁକ୍ତ ହୋଇଅଛି। ଏହାର ଆନ୍ସର ହେଇଯିବ ପାକିସ୍ତାନ। ନେକ୍ସଟ କୋଶ୍ଚିନ୍ ଦେଖିବା, ସିନ୍ଧୁ ଅଧିବାସୀମାନଙ୍କୁ ଡ୍ୟାସ୍ କୁହାଯାଏ। ଏହାର ଆନ୍ସର ହେଇଯିବ ଦ୍ରାବିଡ଼। ନେକ୍ସଟ କୋଶ୍ଚିନ୍, ଡ୍ୟାସ୍ ଥିଲେ ହରପ୍ପା ଅଧିବାସୀମାନଙ୍କର ଆରାଧ୍ୟ ଦେବତା। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ପଶୁପତି। ନେକ୍ସଟ କୋଶ୍ଚିନ୍ ଦେଖିବା, ଶିବଙ୍କୁ ଲିଙ୍ଗ ରୂପେ ଆବାହନ କରିବାର ଦୃଷ୍ଟାନ୍ତ ଡ୍ୟାସ୍ ସଭ୍ୟତାରୁ ମିଳିଥାଏ। ଏହାର ଆନ୍ସର ହେଇଯିବ ହରପ୍ପା। ନେକ୍ସଟ କୋଶ୍ଚିନ୍, ହରପ୍ପା ଏକ ଡ୍ୟାସ୍ ସଭ୍ୟତା। ଏହାର ଆନ୍ସର ହେଇଯିବ ନଗର ସଭ୍ୟତା।
ନେକ୍ସଟ କ୍ୱେଶ୍ଚିନ୍, ଭାରତରେ ମାତୃଶକ୍ତିର ଉପାସନା ସର୍ବପ୍ରଥମେ ଡ୍ୟାସ୍ ସଭ୍ୟତାରୁ ଆରମ୍ଭ ହୋଇଥିଲା। ଏହାର ଆନ୍ସର ହେଇଯିବ ହରପ୍ପା। ନେକ୍ସଟ କ୍ୱେଶ୍ଚିନ୍, କାଲିବାଙ୍ଗାନର ବୈଶିଷ୍ଟ୍ୟ ହେଉଛି ଡ୍ୟାସ୍। ଏହାର ଆନ୍ସର ହେଇଯିବ ଚୁଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ବିକାଶ ଖ୍ରୀଷ୍ଟପୂର୍ବ ଡ୍ୟାସ୍ରେ ଘଟିଥିଲା। ଏହାର ଆନ୍ସର ହେଇଯିବ ଖ୍ରୀଷ୍ଟପୂର୍ବ 1800ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଡ୍ୟାସ୍ ପ୍ରଥମେ ହରପ୍ପା ସଭ୍ୟତାର ପାଠ ଉଦ୍ଧାର କରିଥିଲେ। ଏହାର ଆନ୍ସର ହେଇଯିବ ଏସ୍ ଆର୍ ରାଓ। ନେକ୍ସଟ କ୍ୱେଶ୍ଚିନ୍, ହରପ୍ପା ସଭ୍ୟତାର ବିନିମୟ ପ୍ରଥା ତଥା ବାଣିଜ୍ୟ ସମ୍ପର୍କରେ ଡ୍ୟାସ୍ରୁ ଜଣାପଡ଼ିଥାଏ। ଏହାର ଆନ୍ସର ହେଇଯିବ ସିଲଭା ମୋହର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମେସୋପଟାମିଆର ଡ୍ୟାସ୍ ନଗରୀରୁ ହରପ୍ପାର ମୋହର ଆବିଷ୍କୃତ ହୋଇଅଛି। ଏହାର ଆନ୍ସର ହେଇଯିବ ସୁସା ଓ ଉର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହରପ୍ପା ସଭ୍ୟତାର ଅଧିବାସୀମାନେ ଜଳ ପୂଜା କରୁଥିବାରୁ ପ୍ରମାଣ ହେଉଛି ଡ୍ୟାସ୍। ଏହାର ଆନ୍ସର ହେଇଯିବ ବୃହତ ସ୍ନାନାଗାର। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ହରପ୍ପା ସଭ୍ୟତାର ମୃତ ବ୍ୟକ୍ତିର କବର ମିଳିଥିବାରୁ ମୃତ୍ପାତ୍ର ତଥା ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟଗୁଡ଼ିକୁ ଡ୍ୟାସ୍ ବିଷୟରେ ସୂଚନା ଦେଇଥାଏ। ଏହାର ଆନ୍ସର ହେଇଯିବ ପୁନର୍ଜନ୍ମ ବା ମୃତ୍ୟୁ ପରର ଜୀବନ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ହରପ୍ପା ସଭ୍ୟତାର ଅଧିବାସୀମାନେ ବରଗଛ ସହିତ ଡ୍ୟାସ୍ ଗଛକୁ ମଧ୍ୟ ପୂଜା କରୁଥିବାର ପ୍ରମାଣ ମିଳେ। ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ନିମ୍ବ ଗଛ। ତ ଫ୍ରେଣ୍ଡସ୍, ଇଏ ଥିଲା ଆମର 35ଟି 1 ମାର୍କ ପ୍ରଶ୍ନ ଉତ୍ତର। କାଲି ଆମେ ଗୋଟିଏ ଶବ୍ଦରେ ଉତ୍ତର ଦିଅ କ୍ୱେଶ୍ଚିନ୍ ଆଲୋଚନା କରିବା। ତ ଫ୍ରେଣ୍ଡସ୍, କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣ ନୋଟ୍ କରି ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପେୟାର ହେଇଯିବେ। ଯଦି ଆପଣମାନେ ଆଉ କୌଣସି ହିଷ୍ଟ୍ରି ଅନର୍ସ କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପ୍ସନରେ ପ୍ଲେ ଲିଷ୍ଟ ଅଛି। +3 ଫାର୍ଷ୍ଟ ଇୟର ହିଷ୍ଟ୍ରି ଅନର୍ସ ପ୍ଲେ ଲିଷ୍ଟକୁ ଯାଇକି ଆପଣମାନେ ସବୁ କ୍ଲାସ୍ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅନର୍ସ କ୍ଲାସ୍, ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଏବଂ କମ୍ପିଟେଟିଭ୍ ପାଇଁ ଜିକେ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର ଗୋଟେ ନୂଆ ବ୍ଲଗ୍ ଚ୍ୟାନେଲ୍ ଖୋଲା ହେଇଛି। ସେ ଚ୍ୟାନେଲର ଲିଙ୍କ୍ ଆପଣଙ୍କ ଡେସ୍କ୍ରିପସନ୍ରେ ଅଛି। ସେ ଚ୍ୟାନେଲକୁ ଯାଇକି ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେ ଚ୍ୟାନେଲ ନାଁ ହେଉଛି ସୁଶାନ୍ତ ବ୍ଲଗ୍ସ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଦୟାକରି ଆପଣମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।